ଅବହେଳିତ ଅଟ୍ରି ଉଷ୍ଣ ପ୍ରସ୍ରବଣ। ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଖୋର୍ଦ୍ଧା ଜିଲ୍ଲା ଅଟ୍ରି ଉଷ୍ଣ ପ୍ରସ୍ରବଣ ଅବହେଳିତ ଅବସ୍ଥାରେ ରହିଛି। ଏଠାକୁ ଆସୁଥିବା ପର୍ଯ୍ୟଟକ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏହାର ବିକାଶ ପାଇଁ ସାଧାରଣରେ ଦାବି ହେଉଛି।
ଖୋର୍ଦ୍ଧା ବାଘମାରି ନିକଟରେ ଥିବା ଅଟ୍ରି ଉଷ୍ଣ ପ୍ରସ୍ରବଣ ରାଜ୍ୟର ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର। ପ୍ରତ୍ୟେକ ଦିନ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ଏଠାକୁ ବୁଲିବା ପାଇଁ ଆସିଥାନ୍ତି। ଉଷ୍ଣ ପ୍ରସ୍ରବଣ ନିକଟରେ ଥିବା ଗାଧୁଆ କୁଣ୍ଡରେ ବୁଡ଼ ପକାଇବା ସହିତ ଏହାର ପ୍ରାକୃତିକ ପରିବେଶର ମଜା ନିଅନ୍ତି ପର୍ଯ୍ୟଟକ। ମାତ୍ର ଏହି ପୀଠ ଏବେ ଅବହେଳିତ। ଦେଖନ୍ତୁ ଏହି ଭିଜୁଆଲକୁ, କିଭଳି ବଣଲତାରେ ପରିପୂର୍ଣ୍ଣ ହୋଇଛି ପରିବେଶ। ଆବର୍ଜନା ନିଷ୍କାସନ ହେଉନାହିଁ, ପିଇବା ପାଣିର ସୁବିଧା ନାହିଁ, ପିଲାଙ୍କ ଖେଳିବା ପାଇଁ ଥିବା ଦୋଳି ଭାଙ୍ଗି ରୁଜିଗଲାଣି। ଏଠାରେ ଥିବା ପାନ୍ଥନିବାସ ଜରାଜୀର୍ଣ୍ଣ ହୋଇପଡ଼ିଛି।
ଆମେ ଆସିଥିଲୁ, ଏଇଟା ଗୋଟେ ପର୍ଯ୍ୟଟକ ଏରିଆ। ଏଇ ଜାଗାରେ ବାହାରେ କ୍ଲିନ୍ ହେବା ଦରକାର। ଏଇ ଜାଗାଟା ବାହାରେ କୁଢ଼ା କୁଢ଼ା ଅଳିଆ ଅଛି, ବାଥରୁମ୍ ଅଛି, ହେଲେ ସେଥିରେ ଲକ୍ ଅଛି। ଜଣେ ଚାହିଁଲା ଯେ ହାଇଜିନ୍ ମେଣ୍ଟେନ୍ କରି ବାହାରେ ବାଥରୁମ୍ରେ ଟଏଲେଟ୍ କରିବ, କାହିଁକିନା ଏତେ ବହୁତ ହ୍ୟୁଜ୍ ଆମାଉଣ୍ଟର ଲୋକ ଆସୁଛନ୍ତି। ଥଣ୍ଡା ଦିନ ତ ଆସୁଛନ୍ତି ଭିଜିଟର୍ସ ମାନେ, ପ୍ଲସ୍ ଟୁରିଜିମ୍ ମାନେ ବହୁତ ଲୋକ ଆସୁଛନ୍ତି, ତ ସେମାନେ ଇନଫେକ୍ଟେଡ୍ ହେବା କଥା ନୁହେଁ।
ଦେଖୁଛୁ ଏମିତିଆ, ଦେଖ କେମିତି ପରିସ୍ଥିତି, ଦେଖ କେତେ ଅଳିଆ ଆବର୍ଜନା, ଯେ ଲାଟ୍ରିନ୍ ବାଥରୁମ୍ ଥାଇକି ସୁଦ୍ଧା ବି ଦେଖ ବନ୍ଦ ହେଇକି ପଡ଼ିଛି। ପିଲାଟାକୁ ବି ଝାଡ଼ା ଫାଡ଼ା ନେଲା ଆସିବା ଭାରି ଅସୁବିଧା ହେଉଛି। କିନ୍ତୁ କ'ଣ କରିବୁ, ଏଠି ଫ୍ୟାମିଲି ଧରିକି ଆସିଛୁ, ଦେଖୁଛୁ ଏମିତି ଅଳିଆ ଆବର୍ଜନା ସବୁ। ପାର୍କ ଫାର୍କ ଟାଇପ୍ର ହୁଅନ୍ତା ତାହେଲେ ଟିକେ ଭଲ ଲାଗନ୍ତା ଆମକୁ ଟିକେ। ଆଉ
ଏଠାକୁ ଆସୁଥିବା ଲୋକେ ଅଟ୍ରିର ଆରାଧ୍ୟ ଠାକୁର ବାବା ହଟକେଶ୍ୱରଙ୍କ ଦର୍ଶନ ସହିତ ନିକଟରେ ଥିବା ଉଷ୍ଣ ପ୍ରସ୍ରବଣ କ୍ଷେତ୍ର ବୁଲିଥାନ୍ତି। ଏଥିସହିତ ଗାଧୁଆ କୁଣ୍ଡରେ ବୁଡ଼ ପକାଇଥାନ୍ତି ଶ୍ରଦ୍ଧାଳୁ। ମକର ସଂକ୍ରାନ୍ତିରେ ଏଠାରେ ମେଳା ହୁଏ, ଲକ୍ଷାଧିକ ଲୋକଙ୍କ ସମାଗମ ହୁଏ। ପର୍ଯ୍ୟଟକମାନେ ଉଷ୍ଣ ପ୍ରସ୍ରବଣ କେନ୍ଦ୍ର ଭିତରକୁ 5 ଟଙ୍କା ଦେୟ ଦେଇ ଯାଇଥାନ୍ତି। ମାତ୍ର ଏହାର ଉନ୍ନତିକରଣ ହେଉନାହିଁ, ଯାହାକୁ ନେଇ ପର୍ଯ୍ୟଟକ ଏବଂ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ସବୁ ଜାଣିଶୁଣି ନିଦା ବିଷ୍ଣୁ ସାଜିଛି ଜିଲ୍ଲା ପର୍ଯ୍ୟଟନ ବିଭାଗ।
ଏଠି ଟିକେ ଡେଭଲପମେଣ୍ଟ ହେବା ଦରକାର, ଯେହେତୁ ଆହୁରି ଲୋକ ଆସିବେ, ଆହୁରି ଆଟ୍ରାକ୍ଟିଭ ହେବେ ଏବଂ ଆସିକି ଆହୁରି ଏନ୍ଜୟ କରିପାରିବେ। ଟଏଲେଟ୍ ମଧ୍ୟ ହାଇଜିନ୍, ମାନେ ଟଏଲେଟ୍ ମଧ୍ୟ ହାଇଜିନିକ୍ ନାହିଁ, ତେଣୁ ତାକୁ ମଧ୍ୟ ହାଇଜିନିକ୍ କଣ୍ଡିସନରେ ରଖିବା କଥା। ତ ବହୁତ ଭଲ ଲାଗିଲା, କିନ୍ତୁ ଟିକେ ଡେଭଲପମେଣ୍ଟ ହେବା କଥା।
ମକର ମେଳା ଆଉ ଅଳ୍ପ ଦିନ ଭିତରେ ଆସୁଛି। ଜାନୁଆରୀ 14ରେ ମକର ସଂକ୍ରାନ୍ତି ହେବାକୁ ଯାଉଛି ଏବଂ ଠାକୁର ସେଦିନ ପଟୁଆର ସହିତ ଯାଆନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଯେମିତି ଜଗନ୍ନାଥ ମହାପ୍ରଭୁ ବର୍ଷକେ ଥରେ ଯାଆନ୍ତି, ସେମିତି ପଟୁଆର ସହିତ ମହାପ୍ରଭୁ ଯାଆନ୍ତି ଅଟ୍ରି ଉଷ୍ଣ ପ୍ରସ୍ରବଣକୁ ଏବଂ ଫେରନ୍ତି। ଫେରିଲା ପରେ ରାଣୀ ଭୋଗ, ମକର ଚାଉଳ ଭୋଗ ଲାଗି ହୁଏ ଏବଂ ସନ୍ଧ୍ୟାରେ ଦର୍ଶନ ସାରି ପ୍ରଭୁ ପହୁଡ଼ ଯାଆନ୍ତି।
ଅବହେଳିତ ଅବସ୍ଥାରେ ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର ଅଟ୍ରି ଉଷ୍ମ ପ୍ରସ୍ରବଣ। ପର୍ଯ୍ୟଟକ ଏଠାକୁ ଆସି ମୁହଁ ମୋଡ଼ୁଛନ୍ତି। କେବେ ଏହାର ଉନ୍ନତିକରଣ କରାଯାଉଛି ତାହା ଉପରେ ରହିବା ଆମ ନଜର। ଅଟ୍ରି କ୍ୟାମ୍ପସନ୍ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।